ଏଇଟା ଆୟୁଷ, ଆଦି ଆଉ ପୁତକି ଯାଉଛି ଆମର ଗାଇଡ଼, ଗାଇଡ଼ ଯାଉଛି ସିଏ। ଆମ ପଛପଟେ ଆଉ ଗୋଟେ ବ୍ଲଗ ଅଛି, ବ୍ଲଗର, ସେ ବ୍ଲଗ କରୁଛି। ତ ଚାଲିଲୁ ଘରକୁ ଆମେ। ଏଠିକି ଆସିଲୁ, କିଛି ଭିଡ଼ିଓ କଲୁ, କିଛି ଫଟୋ ସୁଟ୍ ହେଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସୋ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି। ସୋ ୟେସ୍, ମୁଁ ତାଟରେ ଅଛି। ତ ବର୍ତ୍ତମାନ ତ ବାହାରିଛୁ କରଞ୍ଜିଆ ପଟ। ମୁଁ ଭାବିଲି ଚାଲନ୍ତୁ, ଆପଣଙ୍କୁ ଗାଁକୁ ଆସିଛି ମାନେ ଚାଲନ୍ତୁ ଟିକେ ବୁଲି ଆସିବା। ତ ମୁଁ ଭାବୁଛି ଟିକେ କନ୍ୟାଶ୍ରମ ଆଡ଼େ ଯିବା, ତାଟୋ କନ୍ୟାଶ୍ରମ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଟିକେ ବୁଲେଇ ଆଣିବି ଆଉ ମୁଁ ବି ଟିକେ ବୁଲି ଆସିବି। ମୁଁ ବି ଯାଇନି ବହୁତ, ମାନେ କେତେ ବର୍ଷେ କି 2 ବର୍ଷ ହେଇଛି ଯାଇନି। ତ ଚାଲନ୍ତୁ ସେପଟେ ବୁଲିକି ଆସିବା, ଦେଇକି କରଞ୍ଜିଆ ଯିବା। ତ ଚାଲନ୍ତୁ, ଆପଣ ବି ଆମ ସହିତ ବୁଲି ଆସିବା, ଦେଖି ଆସିବା ଆମ ସ୍କୁଲଟା କେମିତି ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଗାଁ ରାସ୍ତାରେ ଯାଉଛୁ ବର୍ତ୍ତମାନ ବାହାରିକି। କିଏ କିଏ ଯାଉଛୁ ମୁଁ ଦେଖାଉଛି। ଏଇଟା ଆୟୁଷ, ଆଦି ଆଉ ପୁତକି ଯାଉଛି ଆମର ଗାଇଡ଼, ଗାଡ଼ି ଯାଉଛି ସିଏ। ଆଉ ସେପଟେ ଦାସ ବାବୁ ଆଉ ମାନସ ଯାଉଛି ଆମ ସହିତ। ତ ଚାଲନ୍ତୁ ସେଠି ପହଞ୍ଚିକି ଦେଖୁଛି, ନାଇଁ ରାସ୍ତା ଦେଖାଉଛି ଆମର କେଉଁ କୁଆଡ଼େ କୁଆଡ଼େ ଯାଉଛି ସେଇଟା ମୁଁ ଦେଖାଉଛି। ଗାଁ ରାସ୍ତା ଦେଇକି ଯାଉଛୁ, ସେଠି ଦେଖାଉଛି। ଇଏ କରିନାହିଁ। ଦେଖନ୍ତୁ, ଏଠି ବ୍ଲକ ଲେଭେଲ୍ ମିନି ଷ୍ଟାଡ଼ିୟମ୍ ଲେଖା ହେଇଛି, ତାଟୋ ମିନି ଷ୍ଟାଡ଼ିୟମ୍ ଏଇଟା। ତ ଏପଟ ସାଇଡ଼୍ ଅଛି ଆଶ୍ରମ। ତ ଚାଲନ୍ତୁ ଓହ୍ଲେଇକି ଯିବା। ତ ଏଇଟା ଦେଖନ୍ତୁ, ଲେଖା ହେଇଛି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ତାଟୋ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ବଟ୍ ଏଇଟା ମୁଁ ଆକ୍ଚୁଆଲି ସ୍କୁଲ ବନ୍ଦ ଅଛି, ତ ଗେଟ୍ ବନ୍ଦ ଅଛି। ତ ଆମେ ଛୋଟିଆ ରାସ୍ତାରେ ଏଣ୍ଟ୍ରି କରିବା। ୱାଓ, କେତେ ସୁନ୍ଦର ଲାଗୁଛି। ଏଇଟା ବାହାର ଏରିଆ। ଦେଖନ୍ତୁ କେତେ ପିଲା ଗୁଡ଼ା ସବୁ ଆଜି କ୍ରିକେଟ ଖେଳ ହେଉଛି, ସବୁ ଆସିଛନ୍ତି। ଆଉ ତ ଏଇଟା ଅଛି ଏଣ୍ଟ୍ରି ଗେଟ୍। ଓ ମାଇ ଗଡ୍, ସବୁ ପୁରା ଚେଞ୍ଜ ହେଇଯାଇଛି ଆକ୍ଚୁଆଲି। କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ଏଇଠି ୱେଟିଂ ରୁମ୍ ଥିଲା, ଏଠି ସବୁ ୱେଟିଂ କରୁଥିଲେ। ଏଇଠି ମେନ୍ ଗେଟ୍, ଏଇଟା ହେଉଛି ବଡ଼ ଗେଟ୍ଟା, ଏଠି ଛୋଟ ଗେଟ୍ ଗୋଟେ ହେଇଛି। ଆଉ ଛୁଟିରେ ଯେଉଁ ଆସନ୍ତି ପ୍ୟାରେଣ୍ଟସ୍ ଗୁଡ଼ା, ଏଇଠି ସବୁ ୱେଟିଂ କରନ୍ତି। ୱେଟିଂ ରୁମ୍ ହଲ୍ ଭାଙ୍ଗି ଯାଇଛି। ଏ ୱେଟିଂ ହଲ୍ ଆଉ କେଠି ହେଇଛି କି? ଏଇଟା ତ ଭାଙ୍ଗି ଯାଇଛି। ଏଇଠି ଆସିକି ସମସ୍ତେ ଦେଖା କରନ୍ତି। ଏଇଠି ଗୋଟେ ଛୋଟ ଖିଡ଼ିକି ଅଛି ଆଉ ବହୁତ ସୁନ୍ଦର ହେଇଛି। ଆରେ ବା, ଆଉ ମୁଁ କହୁଥିଲି ନା ବର୍ଷା ପବନରେ ଏମିତି ଗଛ ଦେଖନ୍ତୁ କେମିତି ଭାଙ୍ଗିକି ପଡ଼ିଛି।
ସେଇ ଦୁଇଟା ବି ଦେଖ।
ଇଏ ହେଉଛି ଆମ ଗାଇଡ଼ ରଞ୍ଜନା ମ୍ୟାଡ଼ାମ୍, ଦେଖେଇବେ ସ୍କୁଲ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ତାଟୋ। ଇଏ ହେଉଛି ସରକାରୀ ନାମଟା ଦେଖେଇଦେ। ଆମ ପଛପଟେ ଆଉ ଗୋଟେ ବ୍ଲଗ ଅଛି, ବ୍ଲଗର, ସେ ବ୍ଲଗ କରୁଛି। ତ ଦେଖନ୍ତୁ କେତେ ସୁନ୍ଦର ସ୍କୁଲ।
ଇଏ କରିଛନ୍ତି।
ତାଲା ପଡ଼ିଛି ନା, ଏଠି ଲକ୍ ଅଛି। ଏ ନମ କରିଦେ। ହସ ଲାଗୁଛି। ଏଇଠି ସାୟଦ କାମ ଚାଲିଛି, କାରଣ ଛୁଟି, ସ୍କୁଲ ଛୁଟି ହେଇଛି, ତ କାମ ଚାଲିଛି, ସ୍କୁଲର ମରାମତି ଚାଲିଛି। ଏଠି ଗଣେଶ ଅଛନ୍ତି। ଏଇଟା ନୂଆ ହେଇଛି ବୋଧେ ନା? ଗଣେଶଟା ନୂଆ ହେଇଛି, ବଢ଼ିଆ ହେଇଛି। ଗଣେଶ ଠାକୁର ଅଛନ୍ତି। ଆଉ ସ୍କୁଲ ପରିବେଶଟା ବହୁତ ବଢ଼ିଆ ହେଇଛି। ହଁ, ଆକ୍ଚୁଆଲି ମୁଁ ସ୍କୁଲରେ ପଢ଼ି ନାହିଁ, ମାନେ ଗାଁ କନ୍ୟାଶ୍ରମରେ ମୁଁ ପଢ଼ି ନାହିଁ। ତଥାପି ମୁଁ ବୁଲିବା ପାଇଁ ଆସେ ମଝିରେ ମଝିରେ। କିନ୍ତୁ ଆମର ଏଇ ଭଉଣୀମାନେ ସବୁ ପଢ଼ୁଥିଲେ, ତ ସେଥିପାଇଁ ମୁଁ କହିଲି ଚାଲ ଛୁଟି ଅଛି, ଟିକେ ବୁଲି ଆସିବା, ବୁଲାବୁଲି କରିକି ଦେଖି ଆସିବା। ଆଉ କେତେ କିନ୍ତୁ ଏଇ ଗଛଟା କେତେ ସୁନ୍ଦର ଲାଗୁଛି, ପତ୍ର ଗୁଡ଼ା। ଚାଲ ସେପଟେ ଯିବା, ସେପଟେ ସେଠି ଆପଣଙ୍କୁ ଦେଖାଉଛି ବୁଲିକି କ'ଣ କ'ଣ ସବୁ ଅଛି। ବ୍ୟାକ୍ କ୍ୟାମେରା କରିକି ଦେଖେଇବି, ନହେଲେ ଏଠି ଏଇ ତ ପବନ ବର୍ଷାରେ ବହୁତ ଏପଟ ସେପଟ ହେଇଯାଇଛି, ଗଛପତ୍ର ବର୍ଷାରେ ସବୁ ଗଡ଼ବଡ଼ ହେଇଯାଇଛି। ଏଇଠି ପତାକା ଉତ୍ତୋଳନ ହୁଏ ଆମର। ଆଉ ଏଇଠି ୱେଟିଂ ହଲ୍ ତ ଭାଙ୍ଗି ଯାଇଛି ବୋଧେ, ନୂଆ କେଉଁଠି କରିଛନ୍ତି। ଆରେ ଏଇଟା ଇଏ ପତ୍ରଟା ନାଇଁ, କରିପତ୍ତା, ଭୃଷଙ୍ଗ ଗଛ ହେଇଛି। ବହୁତ ସୁନ୍ଦର ହେଇଛି ଜାଗାଟା, କିନ୍ତୁ ଏଇ ବର୍ଷା ଯୋଗୁଁ ଇଏ ହେଇଯାଇଛି ନାଇଁ। ଏଇଠି ମଲ୍ଲି ଗଛ କିଏ ତୋଳିଲା? ତ ଏଇଟା କାମ ଚାଲିଛି ବର୍ତ୍ତମାନ ସ୍କୁଲର, ସବୁ ଛୁଟି ହେଇଛି ବୋଲି କାମ ଚାଲିଛି ନା। ଏପଟେ ବି ସେପଟେ ସାଇଡ଼୍ ବଢ଼ିଆ ହେଇଛି, ମାର୍ବଲରେ ସବୁ କରିଦେଇଛନ୍ତି ଘର। ସିଆଡ଼େ ରୋଷେଇ ହୁଏ ନା?
ସେପଟ ସାଇଡ଼୍ ରୋଷେଇ, ଏପଟ ସାଇଡ଼୍ କ୍ଲାସ୍ ହୁଏ। କାମ ଚାଲିଛି। ଆମ ଗାଁରେ ପାଣିର ଅଭାବ, କାରଣ ଖରା ଦିନରେ ପାଣି ସବୁ ଶୁଖିଯାଇଛି। ତ ଆମେ ଯେତେବେଳେ ସ୍କୁଲକୁ ବୁଲିବାକୁ ଆସିଛୁ, ଆମେ ସବୁ ଧରିକି ପଳେଇ ଆସିଛୁ ବ୍ୟାଗରେ ବୋଟଲ ନେଇକି ପାଣି ନେଉଛୁ। ଏଠି ପୁତକି ପାଣି ମଗଉଛି, ପାଣି ପୁରଉଛନ୍ତି, ପାଣି ନେଇକି ଯିବୁ। ଆଦ୍ୟ ମାନସ କାହିଁ ପଳେଇଲେ? ସେଠି ଟିକେ ଚାଲନ୍ତୁ, ମୁଁ ଦୁଇଟା ରିଲ୍ସ ବନାଏ। ଏଠି ବଢ଼ିଆ ସିନ୍ ହେଇଛି, ସିନେରୀ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଏରା ସବୁ ଘାସ ଲଗା ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଲଗା ହେଇଛି ଘାସ ଗୁଡ଼ା।
ଭୂତ ସ୍ୱପ୍ନ ନାଇଁ ଆସିବ।
ହୁଁ, ବହୁତ ଜାଣିଛୁ। ଏଇଠି ସମସ୍ତେ ଆସିଛୁ, ଦେଖନ୍ତୁ। ଏଇଠି ଫଟୋ ଭିଡ଼ିଓ କରିବା ପାଇଁ ବଢ଼ିଆ ହେଇଛି ଜାଗାଟା, କିନ୍ତୁ ଟାୱାର ନାହିଁ। ଏଇଠି ଚମ୍ପା ଗଛଟା, ୱାଓ, ଚମ୍ପା ଫୁଲ ଫୁଟିଛି।
ମୁଁ ସେଇଠୁ ଗୋଟେ ପତ୍ର, ବଡ ପତ୍ର ଆଣିଦିଅ।
ଚମ୍ପା ଗଛଟା ଏଇଟା ବଢ଼ିଆ ଲାଗୁଛି ଗଛ ମୂଳରେ। ହଁ।
ଆଣିଦିଅ ସେଇଠୁ ଗୋଟେ ବଡ ପତ୍ର।
ତ ଏଇଟା ଚମ୍ପା ଗଛ ଦେଖିଲ। ଚମ୍ପା ଗଛ ଏଇଟା, ଚମ୍ପା ଫୁଲ ଫୁଟିଛି। କାହିଁ ଯାଉଛୁ ଏକୁଟିଆ? ଆସୁ ର ଭାଇ ଯାଉ। ଦେଖନ୍ତୁ, ଫୁଲ କେତେ ପାଖରେ ହେଇଛି, ବଢ଼ିଆ ଫୁଲ ହେଇଛି। ଏଠି ଭିଡ଼ିଓ ଭଲ ହୁଅନ୍ତା ଯେ ଟାୱାର ନାହିଁ। ଏ ର, ଆସୁ। ଚାଲ ପଳେଇବା। ବୁଲାବୁଲି ସରିଗଲା ଏଇଠି, ସ୍କୁଲ ପୁରା ଭ୍ରମଣ କରିଦେଲେ, ପୁରା ରାଉଣ୍ଡ ବୁଲିଦେଲେ। ପଳେଇବା ଏବେ ଏପଟୁ ବାହାରିକି। ଫ୍ରେଣ୍ଡସ୍, ଗରମ ପ୍ରବଳ ହେଲାଣି, ତ ଚାଲିଲୁ ଘରକୁ ଆମେ। ଏଠିକି ଆସିଲୁ, କିଛି ଭିଡ଼ିଓ କଲୁ, କିଛି ଫଟୋ ସୁଟ୍ ହେଲା ଆଉ ରିଲ୍ସ ବନେଇଲୁ। ତ ବେଶୀ କିଛି ବୁଲେଇକି ଦେଖେଇ ପାରିଲିନି, କାରଣ ବହୁତ ଖରା ହେଉଛି, ବହୁତ ଗରମ। ତ ଚାଲନ୍ତୁ ଘରକୁ ପଳେଇବା, ତାପରେ ସେଠୁ ଯାଇକି ପୁଣି କରଞ୍ଜିଆ ଯିବାର ଅଛି। ତ ଆଜିର କନ୍ୟାଶ୍ରମ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟସ୍ କରି ଜଣେଇବେ। ଚାଲନ୍ତୁ ଯିବା, ଆଗକୁ କ'ଣ ଅଛି ଦେଖିବା। ସୋ ଫ୍ରେଣ୍ଡସ୍, ଆମେମାନେ ବାହାରିଲୁ ବର୍ତ୍ତମାନ କରଞ୍ଜିଆ। ତ ଯାଉଛୁ, ଟାଇମ୍ ହେଲାଣି 11ଟା ଖଣ୍ଡେ। ହଁ, ତାର କାମ ଥିଲା ଆଉ ମୁଁ ଜାଣିନି। ଆଉ 11ଟା ହେଇଗଲାଣି, ଯାଇକି ରୋଷେଇ କରିବାର ଅଛି, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆକ୍ଚୁଆଲି ଘରେ ରୋଷେଇ ହେଉଛି, କିନ୍ତୁ କପଡ଼ା ବି ସଫା କରିବାର ଅଛି ନା। ଆମେ ପଳେଇ ଆସିଥିଲୁ କାଲି, ତ ସେଥିପାଇଁ ଆମେ ଜଲ୍ଦି ପଳାଉଛୁ। ଯାଇକି କପଡ଼ା ସଫା କରିବାର ଅଛି, ଘର ସଫା କରିବାର ଅଛି, ମାନେ ରୋଷେଇ କରିବୁ, ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ। ତ ଚାଲନ୍ତୁ, ଗାଡ଼ିର ମାନେ ହାବା ଆବାଜ ହେଉଛି, ଶୁଣାଯାଉନଥିବ, ରଖୁଛୁ, ପହଞ୍ଚିଲେ କଥା ହେଉଛି। ସୋ ନା, ମୋବାଇଲ ରଖ, ମୋବାଇଲ ରଖ। ବର୍ତ୍ତମାନ ଆମେ ପହଞ୍ଚିଲୁ ଆଉ ଗରମ ବହୁତ ହେଉଛି, ତ ଲସି ନେଇକି ପଳେଇ ଆସିଲୁ। ଆକ୍ଚୁଆଲି ସେଠି ବି ପିଇକି ମାନେ ବସିକି ପିଇବାର ପ୍ୟାସେନ୍ସ ନଥିଲା, ପଳେଇ ଆସିଲୁ। ଘରେ ଆସିକି ଲସି ପିଉଛୁ ଆମେ ଦୁଇ ଜଣ। ତାପରେ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବି। 11:30 ହେଇଯିବଣି, ରୋଷେଇ ଷ୍ଟାର୍ଟ କରିବି। ରୋଷେଇ କେତେବେଳେ ସରିବ, ଖାଇବୁ, ପିଇବୁ, ଶୋଇବୁ ଟିକେ, ଆଉ ଉଠିଲେ ପୁଣି ଇଭିନିଂରେ ଦେଖିବା କ'ଣ କରୁଛୁ। ତ ଆଉ ବେଶୀ ଭିଡ଼ିଓକୁ ଲଙ୍ଗ୍ କରିବିନି। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କହିବେ, ଆଉ ଯଦି ଭଲ ଲାଗିଲା ଦେନ୍ ଲାଇକ୍ ଗୋଟେ ନିହାତି କରିବେ, କାରଣ ମୁଁ ଆଜି ଆମ ଗାଁର ମାନେ କନ୍ୟାଶ୍ରମ ଦେଖେଇଛି ଆପଣଙ୍କୁ ବୁଲେଇକି, ସେଇଥିପାଇଁ। ତ ଚାଲନ୍ତୁ, କେମିତି ଲାଗିଲା ଭିଡ଼ିଓ ଆପଣମାନଙ୍କୁ, ଆପଣମାନେ ଫୁଲ୍ ଏନ୍ଜୟ କରିଥିବେ I Hope. ତ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ।